Audio Jungle.
Good morning viewers, ମୁଁ ହେଉଛି ଆପଣମାନଙ୍କର ପ୍ରିୟ ଅଭିଷେକ। ଆଜିର ଟପ୍ 8 ଖବର ସହିତ ତଥା ସାରା ଓଡ଼ିଶାର ବଡ଼ ବଡ଼ ଖବର ସହିତ ଆପଣମାନଙ୍କୁ ଆଜି ସ୍ୱାଗତ କରୁଛି ନ୍ୟୁଜ୍ 18 ଟିଭି। ଏବଂ ଚାଲ ଦେଖିନେବା ଆଜିର କ'ଣ ଅଛି।
ରାଜ୍ୟରେ ଆଉ 14 କରୋନା ପଜିଟିଭ୍ ଚିହ୍ନଟ।
ମୁଖ୍ୟ
ଏଇ 14 କରୋନା ପଜିଟିଭଙ୍କ ମଧ୍ୟରୁ ଭଦ୍ରକ ପଜିଟିଭଙ୍କ ସୁରତ ଲିଙ୍କ।
ହେଡଲାଇନ୍।
ଓଡ଼ିଶାର ବିଶିଷ୍ଟ ବୈଜ୍ଞାନିକ ପ୍ରଫେସର ଜୟନ୍ତ ମିଶ୍ରଙ୍କ ପରଲୋକ। ଏହା ସହିତ ଓଡ଼ିଶାର ହେଲା ଗୋଟିଏ। ଆଧାର କାର୍ଡ଼ ଥିଲେ ମିଳିବ 12 ଲକ୍ଷ କୋଟି ଟଙ୍କାର ଋଣ। ତେବେ ଚାଲନ୍ତୁ ଦେଖିବା ଏହା କ'ଣ। ଏବେ ନଜର ପକାଇବା ଆମର ସମ୍ପୂର୍ଣ୍ଣ ଖବର ଉପରେ। କରୋନାରେ ବଡ଼ ଖବର, ରାଜ୍ୟରେ ପୁଣି 14 କରୋନା ପଜିଟିଭ୍ ଚିହ୍ନଟ। ଗଞ୍ଜାମରୁ 12, ଭଦ୍ରକ ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 288 ବୃଦ୍ଧି। ସଂଖ୍ୟା ବଢ଼ୁଛି, ଭୟ ବଢ଼ୁଛି। କରୋନାକୁ ନେଇ ପୁଣି ବଢ଼ିଲା ଖବର। ରାଜ୍ୟରେ ଆଉ 14 କରୋନା ନୂଆ ପଜିଟିଭ୍ ଚିହ୍ନଟ ହେଲେ। ତେବେ 14 ନୂଆ କରୋନା ପଜିଟିଭଙ୍କ ମଧ୍ୟରୁ ଗଞ୍ଜାମରୁ 12, ସୁନ୍ଦରଗଡ଼ ଓ ଭଦ୍ରକରୁ ଜଣେ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରୁ ଆଜି 12 ଜଣ ରୋଗୀ ଚିହ୍ନଟ ହୋଇବା ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 83କୁ ବୃଦ୍ଧି ପାଇଅଛି। ସୂଚନାଯୋଗ୍ୟ, ଗତକାଲି ସୁଦ୍ଧା ଓଡ଼ିଶାରେ 18 ଜିଲ୍ଲାରୁ ମୋଟ 270 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 71 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଯାଜପୁର ଜିଲ୍ଲାରେ ଦ୍ୱିତୀୟ ସର୍ବାଧିକ 55 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 55 ଜଣ, ବାଲେଶ୍ୱର ଜିଲ୍ଲାରୁ 27 ଜଣ, ଭଦ୍ରକ ଜିଲ୍ଲାରୁ 24 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 12 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 8 ଜଣ, ଜଗତସିଂହପୁର ଜିଲ୍ଲାରୁ 5 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 4 ଜଣ, ବଲାଙ୍ଗୀର, ଝାରସୁଗୁଡ଼ା, କେଉଁଝର, କଟକ ଓ କଳାହାଣ୍ଡି ଜିଲ୍ଲାରୁ 2 2 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହା ବ୍ୟତୀତ କୋରାପୁଟ, ଦେବଗଡ଼, ଢେଙ୍କାନାଳ, ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ବିଜ୍ଞାନୀ ଡକ୍ଟର ମିଶ୍ରଙ୍କ ପରଲୋକ। ସାମୁଦ୍ରିକ ଜୀବ ନୀଳରକ୍ତ କଙ୍କଡ଼ା ସମ୍ବନ୍ଧରେ ବିସ୍ତୃତ ଗବେଷଣା କରିଆସିଥିବା ପ୍ରଥମ ଓଡ଼ିଆ ବୈଜ୍ଞାନିକ ତଥା ପଣ୍ଡିଚେରୀ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଆଣ୍ଡାମାନସ୍ଥିତ ବ୍ରୁକସାବାଦ କ୍ୟାମ୍ପସରେ ମହାସାଗରୀୟ ଅଧ୍ୟୟନ ଓ ସାମୁଦ୍ରିକ ଜୀବ ବିଜ୍ଞାନ ବିଭାଗରେ ମୁଖ୍ୟ ପ୍ରଫେସର ଡକ୍ଟର ଜୟନ୍ତ କୁମାର ମିଶ୍ର 57 ବର୍ଷୀୟ ଅକାଳ ବିୟୋଗ ଘଟିଛି। ମଧୁମେହ ରୋଗରେ ଜଟିଳତା କାରଣରୁ ପୋର୍ଟ ବ୍ଲେୟର ଜୀବ ପନ୍ଥ ହସ୍ପିଟାଲରେ ଚଳିତ 5 ତାରିଖ ସକାଳ 5ଟାରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ସ୍ୱର୍ଗତ ମିଶ୍ର ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ସିଦ୍ଧେଶ୍ୱରପୁର ଗ୍ରାମରେ ଭରତଚନ୍ଦ୍ର ମିଶ୍ର ଓ ସ୍ୱର୍ଗତା ସୁଜିଦେବଙ୍କ ପୁତ୍ର ଅଟନ୍ତି। ଏହାକୁ ଦୃଷ୍ଟିରେ ରଖି ଉଚ୍ଚତର ମହାସାଗରୀୟ ଗବେଷଣା ପାଇଁ ସେ ବିଭିନ୍ନ ପ୍ରକାର ଭ୍ରମଣ କରିଥିଲେ। ତାଙ୍କ ବହୁ ଗବେଷଣାତ୍ମକ ନିବନ୍ଧ ଜାତୀୟ ଆନ୍ତର୍ଜାତିକ ପ୍ରକାଶରେ ପ୍ରକାଶିତ ମଧ୍ୟ ହୋଇଛି। ପ୍ରାମାଣିକ ଫିଲ୍ମ ମଧ୍ୟରୁ ନୀଳରକ୍ତ କଙ୍କଡ଼ା ଉପରେ କରାଯାଇଥିବା ଦି ସର୍ଭାଇଭର ଜାତୀୟ ପୁରସ୍କାର ଲାଭ କରିଥିଲା। ତାଙ୍କ ବିୟୋଗରେ ଦେଶ ବିଦେଶର ବହୁ ବୈଜ୍ଞାନିକ, ଗବେଷକ, ଶିକ୍ଷକ ଓ ବୁଦ୍ଧିଜୀବୀ ଏବଂ ପରିବେଶବିତ୍ ଶୋକ ପ୍ରକାଶ କରିଅଛନ୍ତି। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, 30,000 ଦରମା ପାଉଥିବା କର୍ମଚାରୀଙ୍କ ଇଏସ୍ଆଇ କଟିବ। ସରକାର ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି ବୋଲି ନିଷ୍ପତ୍ତି ନିଆଯାଇଛି। କରୋନା ଭାଇରସ ସାରା ବିଶ୍ୱରେ ଲୋକଙ୍କ ମନରେ ଭୟର ସଞ୍ଚାର ଖାଇଦେଇଛି। ଲୋକେ ଡରି ଡରି ଜୀବନ ବିତାଉଛନ୍ତି। ଧନୀ ହେଉ କିମ୍ବା ଗରିବ ଏବଂ ସେ କୃଷକ ହେଉ ଅବା କଲେଜ ଶେଷ କରି ଚାକିରି ଆରମ୍ଭ କରିଥିବା ଯୁବଗୋଷ୍ଠୀ, ସମସ୍ତେ କରୋନା ଭାଇରସ ପାଇଁ ଚିନ୍ତିତ। କାହିଁକି ନା ଏବେ ବଡ଼ ସମସ୍ୟା ହେଉଛି ଆର୍ଥିକ ସଙ୍କଟ ବା ଫାଇନାନ୍ସିଆଲ କ୍ରାଇସିସ୍। ତେବେ ଲକଡାଉନ୍ ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ ସରକାର ଲଗାତାର କିଛି ନା କିଛି ନୂଆ ପଦକ୍ଷେପ ନେଉଛନ୍ତି। ସେହି ପଦକ୍ଷେପ ମଧ୍ୟରୁ 30,000 ଟଙ୍କା ଦରମା ବୃଦ୍ଧି ପାଉଥିବା ଆଇଏଏସ୍ଙ୍କ ଦରମା କଟିବ। ଅଧିକ ବଦଳାଇବା ପାଇଁ ଏହାକୁ ଆନୁଷ୍ଠାନିକ ଭାବେ କୌଣସି ଘୋଷଣା କରାଯାଇନାହିଁ, କିନ୍ତୁ ଲାଗୁଛି କି ସରକାର ଏହିପରି ଏକ ବଡ଼ ଘୋଷଣାକୁ ମଞ୍ଜୁର ଦେବେ। ଯୁବଗୋଷ୍ଠୀ ପାଇଁ ଯେଉଁମାନେ 30,000 ଟଙ୍କା ଦରମା ପାଉଥିବେ, ସେମାନଙ୍କୁ ମଧ୍ୟ ମେଡ଼ିକାଲ ଓ କ୍ୟାସ୍ ଫ୍ୟାସିଲିଟି ଦିଆଯିବ। ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏବେ ପର୍ଯ୍ୟନ୍ତ ସ୍କିମ୍ର ଫାଇଦା ସେହି ଲୋକମାନଙ୍କୁ ମିଳୁଥିଲା ଯେଉଁମାନେ 21,000 ଟଙ୍କା, ଯେଉଁମାନେ ଅତିକମରେ 10 ଜଣ କର୍ମଚାରୀ ଥିବା କମ୍ପାନୀରେ କାମ କରୁଥିବେ। ଢେଙ୍କାନାଳରେ ସୃଷ୍ଟି ହୋଇଛି ଏକ ଚାଞ୍ଚଲ୍ୟକର ଶୋକାକୁଳ ପରିବେଶ। କାମାକ୍ଷାନଗର ବ୍ଲକ ସୋଗର ଗ୍ରାମ ନୂଆସାହିରେ ବାଣ ବିସ୍ଫୋରଣରେ ଗତ ବୁଧବାର ସ୍ୱର ସାହୁଙ୍କ ପୁଅ ସାହିଲ 10 ବର୍ଷୀୟ ଏବଂ ମନୋଜ ସାହୁଙ୍କ ପୁଅ କ୍ରିଷ୍ଣା 10 ବର୍ଷଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ଶୁକ୍ରବାର ଭାଜପାର ଏହି ନେତୃତ୍ୱ ମଣ୍ଡଳୀ ଶୋକସନ୍ତପ୍ତ ପରିବାରକୁ ଭେଟିଛନ୍ତି। ଅର୍ଥାତ୍ ବିଜେପିର ମୁଖ୍ୟ ନେତା ଏକ ଘରକୁ ଆସି ଏହାର ବିଭିନ୍ନ ପ୍ରକାର ନୀତିକୁ ଅନୁଧ୍ୟାନ କରିଛନ୍ତି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନାଙ୍କ ନେତୃତ୍ୱରେ ଜିଲ୍ଲା ଉପସଭାପତି ନବକିଶୋର ଗୁରୁ, ସାଧାରଣ ସମ୍ପାଦକ ପ୍ରେମାନନ୍ଦ ଜେନା, ଜିଲ୍ଲା ସମ୍ପାଦକ ମାତୃପ୍ରସାଦ ନନ୍ଦ, ରାଜ୍ୟ ପରିଷଦ ସଦସ୍ୟ ଗୋପାଳକୃଷ୍ଣ ସାହୁ, କାମାକ୍ଷାନଗର ଏସ୍ପି ମଣ୍ଡଳ ସଭାପତି ବିଜୁ ପଟ୍ଟନାୟକ, ସରି ବିଭୁ ପଟ୍ଟନାୟକ ପ୍ରମୁଖ ସାକ୍ଷାତ କରି ସମବେଦନା ଜ୍ଞାପନ କରିଛନ୍ତି। ମୃତକ ପରିବାର ସରକାରୀ ସହାୟତା ଯୋଗାଇବାକୁ ମଧ୍ୟ ନିବେଦନ କରି ସହ କଟକରେ ଚିକିତ୍ସାଧୀନ ଥିବାବେଳେ ନାବାଳକ ସମିତଙ୍କ ସମସ୍ତ ଖର୍ଚ୍ଚ ସରକାର ବହନ କରିଥିବା ପାଇଁ ଅନୁରୋଧ କରିଥିଲେ। ଉଭୟ ପରିବାରକୁ ଏକ ମାସ ପାଇଁ ରାସନ ଓ 5000 ଟଙ୍କା ପ୍ରଦାନ କରିବାକୁ ଦଳ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅବଗତ କରାଇ କେନ୍ଦ୍ର ପକ୍ଷରୁ ମଧ୍ୟ ସମବେଦନା ଜଣାଇ। ପାଟଣାଗଡ଼ରେ ବ୍ରିଜ୍ ଭୁଶୁଡ଼ି 2 ଜଣ ମୃତ୍ୟୁ ହେବା ଘଟଣାରେ ନିର୍ବାହୀ ଯନ୍ତ୍ରୀ ନିଲମ୍ବିତ ହୋଇଛନ୍ତି। ପୁନଶ୍ଚ ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ବ୍ଲକର ତମିଆ ନିକଟରେ ଥିବା ସୁକେଲିତ ବ୍ରିଜ୍ ଭାଙ୍ଗିବା ଘଟଣାରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପାଟଣାଗଡ଼ ଗ୍ରାମ୍ୟ ଉନ୍ନୟନ ନିର୍ବାହକ ଯନ୍ତ୍ରୀଙ୍କୁ ପ୍ରଶାସନ ନିଲମ୍ବିତ କରିଛି। ରାଜ୍ୟ ସରକାର ନିର୍ବାହୀ ଯନ୍ତ୍ରୀ ଆନେଷ୍ଟି କିଷାନ ନିଲମ୍ବିତ ହୋଇଛନ୍ତି। ତାଙ୍କ ସ୍ଥାନରେ ନିର୍ବାହୀ ଯନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଆଚାର୍ଯ୍ୟଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସୂଚନାଯୋଗ୍ୟ, ଗତ ଏପ୍ରିଲ 29 ତାରିଖରେ ସୁକତେଲ ନଦୀ ଉପରେ ନିର୍ମିତ ବ୍ରିଜ୍ ଭୁଶୁଡ଼ିବାରୁ ତାମିଲନାଡୁର ଦୁଇ ଶ୍ରମିକ ମୃତ୍ୟୁ ଘଟିଥିଲା ଓ ଜଣେ ଗୁରୁତର ହୋଇଥିଲେ। ଏହାଦ୍ୱାରା 5 ବର୍ଷ ତଳେ ମଧ୍ୟ 6 ବର୍ଷୀୟ ଶିଶୁ ଜଣେ ମୃତ୍ୟୁ ବ୍ରିଜ୍ ତଳଙ୍କର ମୃତ୍ୟୁ ହୋଇଥିଲା। ଏହି ବ୍ରିଜ୍କୁ ବଲାଙ୍ଗୀର ସହରରେ ରାଜକୁମାର ଅଗ୍ରୱାଲ ମଧ୍ୟ ସ୍ୱୀକୃତି ତିଆରି କରିବା ପାଇଁ ମଧ୍ୟ ସ୍ୱୀକୃତି ଦେଇଥିଲେ। 2014 ଜାନୁଆରୀ ମାସ 7 ତାରିଖରେ 182.19 ମିଟର ଦୀର୍ଘ ବିଶିଷ୍ଟ ଏକ ବ୍ରିଜ୍ ଶିଳାନ୍ୟାସ ଓ 2015 ଜୁଲାଇ 15 ତାରିଖରେ ଉଦ୍ଘାଟିତ ହୋଇଥିଲା। ବ୍ରିଜ୍ ନିର୍ମାଣ ତରବରିଆ ଭାବେ କରାଯାଇଥିଲା, ଫଳରେ ନିମ୍ନମାନର କାମ ହୋଇଥିଲା ବୋଲି ସେତେବେଳେ ଅଭିଯୋଗ ହୋଇଥିଲା। ପୁରସ୍କାର ପାଇବା ଆଶାରେ ଠିକା ସଂସ୍ଥା ବ୍ରିଜ୍ର 6 ମାସ ପୂର୍ବରୁ ଶେଷ କରିଥିଲା ବୋଲି ମଧ୍ୟ ଚର୍ଚ୍ଚା ହୋଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ସୁପ୍ରିମକୋର୍ଟ ରହିତାପ ଦେବେ। ବିନା କରୋନା ଟେଷ୍ଟରେ ଫେରିବେ ପ୍ରବାସୀ। କଟକ, କରୋନା ସଂକ୍ରମିତ ବା ପଜିଟିଭ୍ ଚିହ୍ନଟ ପ୍ରବାସୀମାନେ ରାଜ୍ୟକୁ ଫେରିବେ ନାହିଁ ବୋଲି ଓଡ଼ିଶା ହାଇକୋର୍ଟ ଦେଇଥିବା ଆଦେଶ ଉପରେ ଶୁକ୍ରବାର ସୁପ୍ରିମକୋର୍ଟ ଜାହିର ଜାରି କରିଛନ୍ତି। ଏଥିସହ ସେ କହିବା ଅନୁସାରେ କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ରହିଛି, ତାହାକୁ ସେମାନେ ମାନିବାକୁ ବାଧ୍ୟ ହେବେ। ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ତାକୁ ଅନୁପାଳନ କରିବାକୁ ସର୍ବୋଚ୍ଚ ଅଦାଲତ ସ୍ପଷ୍ଟ ଦେଇଛନ୍ତି। ଗୁରୁବାର ପ୍ରବାସୀ ଓଡ଼ିଆ ରାଜ୍ୟକୁ ଫେରିବା ପରେ ଓଡ଼ିଶା ହାଇକୋର୍ଟ କୋଭିଡ ପରୀକ୍ଷା ରୂପକ ସର୍ତ୍ତ ଓ କଟକଣା ଜାରି କରିଥିଲେ। ଉକ୍ତ ଆଦେଶକୁ ଚ୍ୟାଲେଞ୍ଜ କରି କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ଅଶୋକ ଭୂଷଣ, ଜଷ୍ଟିସ୍ ସଞ୍ଜୟ କିଷାନ ଗଭାତଙ୍କୁ ନେଇ ତିନୋଟି ବୈଠକ ଗଠନ କରାଯାଇଥିଲା। ଜଣିଆ ଖଣ୍ଡପୀଠ ବିଚାର କରି ଏହି ନିର୍ଦ୍ଦେଶ ଦେଇଥିବା ସହ ପକ୍ଷବାଦୀଙ୍କ ଜବାବ ଦାଖଲ କରିଛନ୍ତି। କରୋନା ସଂକ୍ରମିତ ଓ ତାଙ୍କ ସଂଖ୍ୟା ବୃଦ୍ଧିକୁ ଉପେକ୍ଷା କରି ପ୍ରତିପକ୍ଷରେ ପ୍ରବାସୀ ଓଡ଼ିଆ ଚ୍ୟାଲେଞ୍ଜ କରି କଟକ ସମାଜସେବୀ ନାରାୟଣ ପଣ୍ଡା ହାଇକୋର୍ଟରେ ମାମଲା ରୁଜୁ କରିଥିଲେ। ମାମଲା ଶୁଣାଣି ପରେ ଜଷ୍ଟିସ୍ ସଞ୍ଜୁ ପଣ୍ଡା, ଜଷ୍ଟିସ୍ କେଆରଙ୍କ ନେଇ ଖଣ୍ଡପୀଠ ପ୍ରବାସୀ ମଧ୍ୟରୁ ସେମାନଙ୍କୁ ଯେଉଁମାନେ କରୋନା ସଂକ୍ରମିତ ହୋଇନଥିବେ, ସେମାନଙ୍କର କରୋନା ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଥିବ, କେବଳ ସେଇମାନେ ଓଡ଼ିଶାକୁ ଫେରିବେ ବୋଲି ଆଦେଶ ଦେଇଛନ୍ତି। ଏହି ଆଦେଶକୁ ଚ୍ୟାଲେଞ୍ଜ କରି ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ସର୍ବୋଚ୍ଚ ଅଦାଲତରେ ଏକ ସ୍ପେଶାଲ ଲିଭ୍ ପିଟିସନ୍ ରୁଜୁ ହୋଇଥିଲା। ଏଥିରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟ୍ଟା ଜବାବ ରଖି ଦର୍ଶାଇଥିଲେ, ଗତ ଏପ୍ରିଲ 29ରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ପ୍ରବାସୀମାନେ କିପରି ଫେରିବେ ସେ ନେଇ ଗାଇଡ଼ଲାଇନ୍ ଜାରି କରିଥିଲା। ଏଥିରେ ସ୍ପଷ୍ଟ ଉଲ୍ଲେଖ ଅଛି, ପ୍ରବାସୀମାନେ ଫେରିବା ପୂର୍ବରୁ ସେମାନେ ସ୍କ୍ରିନିଂ କରାଯିବ। ଯେଉଁମାନେ ସୁସ୍ଥ ଥିବେ, ସେମାନେ ଜଣାପଡ଼ିଥିବେ, ତାହେଲେ ସେମାନେ ରାଜ୍ୟକୁ ଫେରିବା ପାଇଁ ଅନୁମତି ଦିଆଯିବ। ପ୍ରବାସୀଙ୍କୁ ମଧ୍ୟ ବସ୍ରେ ବସି ଆଣିବାକୁ ସେ ଉପଦେଶ ଦେଇଛନ୍ତି। ଆଧାର କାର୍ଡ଼ ଥିଲେ ମିଳିବ 12 ଲକ୍ଷ କୋଟି ଟଙ୍କାର ଋଣ, କରିପାରିବେ। ନୂଆଦିଲ୍ଲୀ, ମହାମାରୀ କରୋନା ଭାଇରସ୍ ପାଇଁ ଆମ ଦେଶର ଅର୍ଥନୀତି ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଅର୍ଥନୀତିକୁ ସୁଧାରିବା ପାଇଁ ଚଳିତ ଆର୍ଥିକ ବର୍ଷରେ 12 ଲକ୍ଷ କୋଟି ଟଙ୍କାର ଋଣ କରିପାରିବ ବୋଲି ଜଣାପଡ଼ିଛି। ପୂର୍ବରୁ ଏଥିରେ ସରକାର 7.8 ଲକ୍ଷ କୋଟି ଟଙ୍କାର ଋଣ କରିବା ବୋଲି କହିଥିଲେ। ହେଲେ ଏବେକା ସ୍ଥିତିକୁ ଦୃଷ୍ଟିରେ ରଖି ସରକାର ଅଧିକ ପରିମାଣ ଋଣ ଦେବାକୁ ଲକ୍ଷ୍ୟ କରିଛନ୍ତି। ଏହି ଋଣକୁ ସରକାର ବିଭିନ୍ନ ବଜାରରୁ ଆଣିବେ। କରୋନା ଯୋଗୁଁ ସରକାର ଏହି ଋଣ ଦ୍ୱାରା 2020-21 ବର୍ଷରେ ବିତ୍ତୀୟ ନିଅଣ୍ଟ 5.5% ପହଞ୍ଚିବ। ପୂର୍ବରୁ ବିତ୍ତୀୟ ନିଅଣ୍ଟ 3.35 ରହିବ ବୋଲି ଆକଳନ କରାଯାଇଥିଲା। ସରକାର ସୂଚନା ଅନୁଯାୟୀ, ସରକାର ପ୍ରତି ସପ୍ତାହରେ କୋଟିଏ ଲେଖାଏଁ ଦଣ୍ଡ ବିକ୍ରି କରି 30,000 ଟଙ୍କା କୋଟି ଲେଖାଏଁ ଆଣିବେ। କିମ୍ବା ଆଉ ଗୋଟେ ବଡ଼ ଖବର ଉପରେ, 10ରେ ବଡ଼ ଧରଣର କାଳବୈଶାଖୀ, ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ସହିତ ଘଡ଼ଘଡ଼ି ବର୍ଷା। ଆଜି 10 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟର ଧୀରେ ଧୀରେ ବଢ଼ୁଛି ଗ୍ରୀଷ୍ମ ପ୍ରବାହ। ରାଜ୍ୟ ତିନି ସହର ତାପମାତ୍ରା 41 ଡିଗ୍ରୀ ଉପରେ ରହିଥିବା ବେଳେ ଟିଟିଲାଗଡ଼ ତାପମାତ୍ରା 42 ଡିଗ୍ରୀ ପାର ହୋଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ଥିବାରୁ ତାପମାତ୍ରା ଅପରିବର୍ତ୍ତିତ ରହିବ। ଅନ୍ୟପଟେ 10 ତାରିଖରେ ବଡ଼ ଧରଣର କାଳବୈଶାଖୀ ହେବାର ସମ୍ଭାବନା ରହିଛି।
ଏହି ଜନିତ କ୍ଷୟକ୍ଷତି ପୂର୍ବ ପ୍ରସ୍ତୁତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ହେବ। ଏହି ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ ଓ ବିଜୁଳି ଘଡ଼ଘଡ଼ି ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ଆଜି ଉପକୂଳ ସମେତ ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ସୁନ୍ଦରଗଡ଼, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, କନ୍ଧମାଳ ଜିଲ୍ଲାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ବର୍ଷା ସମ୍ଭବ ଲାଗି ରହିବ 10 ତାରିଖ। କିନ୍ତୁ ରାଜ୍ୟର 7 ଜିଲ୍ଲାରେ କାଳବୈଶାଖୀ ଉତ୍ପାତ ଦେଖିବାକୁ ମିଳିବ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ପବନ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବ। ଏସବୁ ଜିଲ୍ଲା ଘଡ଼ଘଡ଼ି ଏବଂ ବର୍ଷାର ସମ୍ଭାବନା ମଧ୍ୟ।